ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ ସକାଳର ପୂଜା ପାଇଁ ମୁଁ ଏଠି ଫୁଲ ତୋଳି ଦେଉଛି। ଏଠି ଦେଖନ୍ତୁ, ଏଇ ଫୁଲଟି ଏମିତି କିଛି ହେଇଛି, ମାନେ ସୂର୍ଯ୍ୟମୁଖୀ ନା ଏଇଟା କେଉଁଟା ଫୁଲ, ତା'ର ପାଖୁଡ଼ା ହିଁ ଅଲଗା ଦେଖାଯାଉଛି। ତ ଏବେ ସବୁ ଗଛ, ଫୁଲ ଗଛ ଗୁଡ଼ାକ ତ ନଷ୍ଟ ହେଇଯାଇଥିଲା, ତ ବାସ୍ ଖାଲି ମନ୍ଦାର ଫୁଲ ହିଁ ଫୁଟୁଛି ଘରେ। ଆଉ ଦୋକାନରୁ ଆମର ଗେଣ୍ଡୁ ଫୁଲ ପଳେଇ ଆସୁଛି ଠାକୁର ପୂଜା ପାଇଁ। ତ ସବୁ ମନ୍ଦାର ଫୁଲକୁ ମୁଁ କଲେକ୍ଟ କରିନେଲି, ଗଛରୁ ତୋଳି ଆଣିଲି ପୂଜା ପାଇଁ। ଆଜି ଟିକେ ଅଧିକ ମନ୍ଦାର ଫୁଲ ହେଇଯାଇଛି। ତ ବାସ୍ ସେତିକି ହିଁ ଫୁଲ ହେଇଥିଲା ଗଛରେ। ଆଉ ଏଇଠି ଯେଉଁ ତାରଟା ଲାଗିଛି, ବହୁତ କେୟାରଫୁଲି ମାନେ ତୋଳିବାକୁ ପଡ଼ୁଛି ଫୁଲ। ସେ ଯେଉଁ ଆର ପଟକୁ ଫୁଲ ଗୁରା ପଳେଇଛି, ନହେଲେ ହାତରେ ବାଜିକି ଖଣ୍ଡିଆ ହେଇଯାଉଛି। ତାପରେ ମୁଁ ଏଠି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିଥିଲି। ଯାହା କୁହନ୍ତୁ, ସକାଳର ଯେଉଁ କଅଁଳିଆ ଖରାଟା ଦେହରେ ବାଜେ, ବହୁତ ଆରାମ ଲାଗେ, ଆଉ ସେଥିରୁ ଭିଟାମିନ୍ ଡି ବି ଆମକୁ ମିଳିଥାଏ। ତାପରେ ମୁଁ ଏଠି ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କଲି ଆଉ ତାପରେ ତାଙ୍କୁ ଫୁଲ ଚଢ଼େଇଲି। ସବୁଥର ଭଳି ଠାକୁରଙ୍କୁ ମୁଣ୍ଡିଆ ମାରି ସାରିବା ପରେ ମା ବୃନ୍ଦାବତୀଙ୍କ ପାଖରୁ ମାନେ ଚଉରା ମାଟି ନେଇକି ମୁଣ୍ଡରେ ମାରିଥିଲି। ଆଉ ଯଦି ବି ପୂଜାରେ କିଛି ତ୍ରୁଟି ରହିଯାଇଥିବ, ସେଥିପାଇଁ ମାଆଙ୍କୁ କ୍ଷମା ପ୍ରାର୍ଥନା କଲି। ପୂଜା ସରିଗଲା ପରେ ମୁଁ ଠାକୁର ଘରକୁ ଯାଇ ପୂଜା କରିଥିଲି। ସବୁ ପୂଜା ସାରିବା ପରେ ମୁଁ ଚାଲିଲି ମା ବାପାଙ୍କୁ ମୁଣ୍ଡିଆ ମାରିବା ପାଇଁ। ଏଇଟା ହେଉଛି ମୋର ଡେଲି ରୁଟିନ୍। ଯେବେ ବି ମୋର ପୂଜା ସରେ, ସରିଲା ପରେ ମୁଁ ମାମା, ପାପା ଆଉ ଆଙ୍କୁ ମୁଣ୍ଡିଆ ମାରିଥାଏ। ଆଉ ପାପା ମାମା ଆଜି ଗୋଟିଏ ଜାଗାରେ ମୋତେ ମିଳିଯାଇଥିଲେ, ତ ସେଇଠି ହିଁ ମୁଣ୍ଡିଆ ମାରିକି ପଳେଇ ଆସିଥିଲି। ତାପରେ ଏଠି ମାମା, ମୋତେ ଟିକେ ଭଲ ଲାଗୁନଥିଲା, ୱିକ୍ ଲାଗୁଥିଲା, ତ ମାମା ଏଠି ମୋ ପାଇଁ ଚିନି ଲୁଣ ପାଣି କରିକି ରଖିଥିଲେ ଗୋଟେ ଗ୍ଲାସ୍, ସେଇଟାକୁ ବସିକି ପିଇଲି ପୂଜା ସାରିବା ପରେ। ପାଣି ପିଇ ସାରିବା ପରେ ମୁଁ ଚାଲିଲି କିଚେନ୍କୁ। ଏଠି ମାମା ଅଲରେଡ଼ି କିଚେନ୍ରେ ଅଛନ୍ତି, ମାନେ ସେ ତାଙ୍କର ମାଛ ଭାଜୁଛନ୍ତି। ଏ ମାଛଟା ଟିକେ ବହୁତ ଡିଫିକଲ୍ଟ ଭାଜିବା ପାଇଁ, ତ ମାମା ମୋତେ ଦିଅନ୍ତିନି ମାଛ ଭାଜିବାକୁ, କାହିଁକିନା ଉପରୁ ଫୁଟେ। ଆମର ସପ୍ତାହକୁ ମାନେ 2 ଡେଜ୍ ହିଁ ମାନେ ନନଭେଜ୍ ହୁଏ, ୱେଡ଼ନେସଡ଼େ ଆଉ ଗୋଟେ ଫ୍ରାଇଡ଼େ। ତାପରେ ଆଉ ମାନେ ବାର ହିଁ ନାହିଁ ଆମର ନନଭେଜ୍ ଖାଇବା ପାଇଁ ଘରେ। ତ ଏଠି ପାପା ଆଉ ଇଏ ବସିକି ବ୍ରେକଫାଷ୍ଟ କରୁଛନ୍ତି, ୟାଙ୍କର ବ୍ଲାକ୍ କଫି ପିଉଛନ୍ତି।
ନାନାଜୀ, କେବେ ମୋତେ ପୁରୀ ନେଇକି ଯିବେ କୁହନ୍ତୁ?
ମୁଁ ନିଶ୍ଚିତ ଯିବି, ଟିକେ ଗରମଟା ନ ଆସିଲା ପର୍ଯ୍ୟନ୍ତ।
ଲକ୍ଷ୍ମୀଙ୍କ ବାପ ଘର ଦେଖେଇବେ ତ?
ଆଁ?
ଲକ୍ଷ୍ମୀଙ୍କ ବାପ ଘର ଦେଖେଇବେ ତ ମୋତେ?
ଲକ୍ଷ୍ମୀଙ୍କ ବାପଘର ଦେଖେଇବି, ଆଉ ସନ୍ଧ୍ୟା ଆଳତି ଦେଖେଇବି, ସେଠି ଯେତେ ଦେବାଦେବୀ ମନ୍ଦିର ଅଛନ୍ତି 18 ନଳା ଠାରୁ ସବୁ ଦେଖେଇବି। ବ୍ୟସ୍ତ ହେବାର ଜମା ନାହିଁ।
ହଉ, ଠିକ୍।
ମୋ ହିରୋକୁ କହିଦେବ, ସେ ରେଡ଼ି ହେଇକି ଥବ। ମୁଁ ଯାଇ ସେଠି ରହିବି ଗୋଟେ ଦିନ। ତା ପରଦିନ 7ଟା 8ଟା ବେଳକୁ ବାହାରିବାକୁ ପଡ଼ିବ।
ଠିକ୍ ଅଛି।
ନହେଲେ ଏଗୁଡ଼ା ସବୁ ବୁଲିକି ଦେଖି ହବନି। ଆଉ ହିରୋ କ'ଣ କରୁଛି?
ସେ ଉଠିକି ଗଲେଣି ତାଙ୍କର ଜିମ୍।
ହଁ, ସେ ଜିମ୍ ଯାଏ। ତମେ ଖାଇଲ କ'ଣ ନା ନାହିଁ?
ମୁଁ ଏବେ ପାଣି ପିଇଛି, ଲେମ୍ବୁ ଚିନି ପାଣି ଟିକେ ପିଇଛି।
ଆଚ୍ଛା।
ମାମା ଦେଇଥିଲେ। Birthday girl, happy birthday. Nanaji, ପ୍ରଣାମ।
କେତେ ଥର ପ୍ରଣାମ ହବ କି?
ଯେତେ ଥର ଦେଖିବି ସେତେ ଥର ପ୍ରଣାମ ହେବି। ଆଶୀର୍ବାଦ ନେଲେ ମୋର ଭଲ ନା।
ହଁ, ହଉ ହଉ।
ନାନାଜୀ କଳା ପଡ଼ିଯାଉଛନ୍ତି, ପୁରା କଳା ଦେଖାଯାଉଛନ୍ତି।
ତ ଆଜି ମୋର ଗେଲି ନଣନ୍ଦ, ମାନେ ମୋ ମାମୁଁ ଶ୍ୱଶୁରଙ୍କ ଝିଅ ଇଏ, ତାଙ୍କର ବର୍ଥଡ଼େ ଥିଲା, ତ ତାଙ୍କୁ ୱିଶ୍ କରିଥିଲି। ଆଉ ନାନାଜୀଙ୍କ ସହିତ ବି ମର୍ଣ୍ଣିଂରୁ ଆଜି ଟିକେ କଥା ହେଇଗଲି। ତ ସିଏ ଆକ୍ଚୁଆଲି ମୋତେ ପ୍ରମିସ୍ କରିଛନ୍ତି ଲକ୍ଷ୍ମୀଙ୍କ ବାପଘର ଦେଖିବା ପାଇଁ। ସେଥିପାଇଁ ମୁଁ ମୋ ନାନାଜୀଙ୍କୁ କହୁଥିଲି, ଆକ୍ଚୁଆଲି ଜାନୁଆରୀରେ ହିଁ ସେ ନେଇକି ଯିବା କଥା, ବଟ୍ ଆସିନାହାନ୍ତି ଯେହେତୁ ମୁଁ ତାଙ୍କୁ ଟିକେ ରିମାଇଣ୍ଡ କରିଦେଉଥିଲି, କାହିଁକିନା ମୋତେ ଟିକେ ଠାକୁରଙ୍କ ଜାଗା ବୁଲିବା ପାଇଁ ଭଲ ଲାଗେ ଆଉ ଠାକୁରଙ୍କ ବିଷୟରେ ସବୁ ଜାଣିବା ପାଇଁ ଭଲ ଲାଗେ। ତ ନାନାଜୀ ବହୁତ କିଛି ଜାଣିଛନ୍ତି ପୁରୀ ବିଷୟରେ, ଯେଉଁଟାକି ମୁଁ ଜାଣିନି। ତ ତାଙ୍କଠୁ ପ୍ରଥମ ଥର ପାଇଁ ବି ଶୁଣିଲି ଲକ୍ଷ୍ମୀଙ୍କ ବାପଘର ବି ସେଇଠି କେଉଁଠି ଅଛି ବୋଲି। ତ ମା ଲକ୍ଷ୍ମୀଙ୍କ ବାପଘର ଦେଖିବା ମୋର ଗୋଟେ ସୌଭାଗ୍ୟ।
ସାନ ବୋଉ।
ହଁ, ହ୍ୟାଲୋ।
ନମସ୍କାର।
ନମସ୍କାର।
କଣ କହିଦେଲା? ଆଗରୁ କହିଦେଲାଣି, କହିଲା ମାମୁଁ ଘରକୁ, ମାମୁଁ ବାହାଘରରେ ମତେ ନେବେ, ମୁଁ ଜମା ଯିବିନି। ମତେ ଆଗରୁ ନ ନେଲେ ମୁଁ ଜମା ଯିବିନି। ଗୋଟାଏରେ କାମ ସାରିଦେବେ ଭାବିଛନ୍ତି।
ନାଇଁ ନାଇଁ, ଆଗରୁ ନେଇ ଆସିବା ଆଉ କଣ ହେଲା, ନୂଆ ପୁରୁଣା କରିଦେଇକି ତାପରେ ଆଣିବା ଆଉ।
ମୁଁ କହିଲି ଘର ଭଙ୍ଗା ହେଇଛି, ତତେ ନଉନାହାନ୍ତି ସେଇ ପାଇଁ। ମୁଁ କହିଲି ଘର ଫର ଭଙ୍ଗା ହେଇଛି ତ ସେଇ ପାଇଁ ନଉନାହାନ୍ତି। ନା, ମୁଁ ଜାଣିନି, ମୋର କଣ ଅଛି।
ଏଇଠି ତ ଘର ଅଛି, ଘର କୋଉଠି ଭଙ୍ଗା ଅଛି?
ଏଇ ସବୁ ଭଙ୍ଗା ହେଇଯାଇଛି, ଏଇ ଅନା ଦେଖିଲା।
କାଇଁ, ଭିତର ଘରେ ତ ଅଛ ନା, ଭଲ ଅଛି ଘର ସିଏ, ସେଥିରେ ମୋର କ'ଣ ଅଛି ଯେ?
ସେ ଯୋଉ ଉପର ଚାଳଟା ଥିଲା ତ, ସେଇଟା ମାମୁଁ ବଡ ରୁମ୍ କରୁଛି ଗୋଟେ ଭାଙ୍ଗି।
ମାନେ ଏବେ ବି ଚାଳ ଘର ଥିଲା ସେଠି?
ସେଇଟା ଉପରଟା ଖାଲି ଚାଳ ଥିଲା, ସେଇଟା ପୁରୁଣା ହିଁ ଥିଲା, ଆଉ ସବୁ ହେଇଯାଇଛି।
ଭଙ୍ଗା ହେଇକିରି ଇଏ ହେଲା ପୁଣି।
ଏଇ ଘରୁ ସାପ ବାହାରିଥିଲା ନା, ନାଗ ସାପ?
ହଁ, ଠାକୁର ଘର ପା।
ହଁ, ହେଇ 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 ହେଇ।
ଏଇଟା ଠାକୁର ଘର।
ବାପା ମା, ଠାକୁର ଘର ନା, ସେଇଥିପାଇଁ।
ହୋଲ ହେଇଛି ଦେଖ।
ବୋପା ମାଲୋ।
ନାଗ ସାପ ଠାକୁର।
କଣା କରିକି ସେ ଥିଲେ ତା ଭିତରେ।
ଠାକୁର ପଳେଇଲେଣି, ସିଏ କିନ୍ତୁ ଯାଇନଥିଲେ। ଘର ଭାଙ୍ଗିଲେ ଯେମିତି ବାହାରିକି ଗଲେ ବୋଧେ ଆଉ।
ଗଲେ କି ଅଛନ୍ତି କିଏ ଜାଣେ।
ନାଇଁ, ସେଇଠି ଟିକେ ହଳଦୀ ହଳଦୀ ପକେଇଦେବେ, ଜଣା ପଡ଼ିଯିବ।
ଜାଣିଛି, ହଁ।
ଯଦି ଥିବେ ବି ପଳେଇବେ।
ସାପ ଧରାଳିକି ଆଣିକିରି ତାକୁ ଟିକେ ଦେଖିବା ଆଉ।
ହଁ।
ନ କଲେ କେମିତି ହବ? ସାପ ଧରାଳିକି ଆଣିବା ନା, ନ ଆଣିକି ଦେଖେଇଲେ ଭଲ ହବ।
ଏଇଟା
ଦେଇ ପାଇବେ ପାଇବେ, ଯଦି ସେ ତାଙ୍କର ପଳେଇ ଯାଇଥିଲେ ପଳେଇ ଯାଇଥିବେ ଆଉ କଣ।
ହୁଁ, ମାଇଁ ତାର କଣ ପୁରା ବ୍ୟସ୍ତ କହୁଛି, ମାଇଁ ମତେ ଖାଲି ହାତ ହଲେଇ ଦେଇ ପଳେଇଲେ।
ଏ ମାଇଁ ବା ଚୁଲି, ମାଇଁ ଚୁଲି ପାଖରେ ଗୋଡ ହାତ ଫାଟ ନାହିଁ। ଏଇ ମାଇଁ।
ମାଇଁ ମତେ ଆଉ ଭଲ ପାଉନାହାନ୍ତି।
ଆମ ରୋଷେଇ ଶାଳ ଦେଖେ।
ମତେ କାଳେ ଡାକିବାକୁ ପଡ଼ିବ ତ ସେଇପାଇଁ।
ଯାହା ହଉ, ପୁରୁଣା ଜିନିଷ କିଛି ଦେଖିବାକୁ ମିଳିଲା ଭଗବାନଙ୍କ ଦୟାରୁ।
ନାନୀ, କଣ କରୁଛ?
ଆକୁ ହିଁ କୁହନ୍ତି ହାଣ୍ଡିଶାଳ।
କହିଲେ ବାୟାଣୀ କଣ କରୁଛ?
ହାଣ୍ଡିଶାଳ, ହଁ, ହାଣ୍ଡିଶାଳ। ହାଣ୍ଡିଶାଳ କେମିତି ଦେଖିଲ କି ନା?
ଦେଖିଲି, ବଢିଆ ଲାଗିଲା।
ବଢିଆ ହେଇଛି। ଏ କେତେ ଅଳିଆ ମଳିଆ ତମେ ଦେଖିଲ କୁଆଡେ?
ହାଣ୍ଡିଶାଳରେ ସେମିତି ହୁଏ, ଟିକେ କାଠ ପାଠ ଜଳା ହୁଏ ନା, ସେ ଟିକେ ଅଳିଆ ରୁହେ, ଭଲ ନା।
ଏଇଆକୁ ରଖିଦିଅ, ତମ ଫୋନରେ ଏଇ ହାଣ୍ଡିଶାଳକୁ ରଖିଦିଅ।
ରଖିଦେଲି। ଏସବୁ ଜିନିଷ ମିଳୁନି ଆଉ। ଏବେ ସବୁ କ'ଣ ଗ୍ୟାସ୍ ଚୁଲା, ସିଲିଣ୍ଡର ଏସବୁ ଜିନିଷ ଅଛି ନା, ଏ ଜିନିଷ ବହୁତ ରେୟାର ମିଳୁଛି ଦେଖିବାକୁ।
ହଁ। ନାଇଁ, ଏଇଥିରେ କଣ କହିଲ, ଗ୍ୟାସରେ ଟିକେ କରିବାକୁ ଜଲ୍ଦି ହୁଏ ନା। ଖେଳେଇ ମେଳେଇ ଚାରିଆଡେ ଚାରିଆଡେ ରଖିଲା ବେଳକୁ ଗ୍ୟାସରେ ଟିକେ ଜଲ୍ଦି ହୁଏ ନା, ସେଇ ସକାଶେ ଚୁଲିଟା ହେଲେ ଟିକେ ଶୀଘ୍ର ହୁଏ। ଚାରିଆଡେ ରଖିଲ, ସେଇ ଚାରିଆଡେ ଟିକେ କଲ।
ତାପରେ କାଠ ନିଆଁରେ କ'ଣ ଜଲ୍ଦି ରୋଷେଇଟା ବି ହେଇଯାଏ।
ହଁ, ଜଲ୍ଦି ହେଇଯିବ। ତାପରେ ଏଠି ଖେଳେଇ ମେଳେଇ ରଖିବାକୁ ଟିକେ ସୁବିଧା ହୁଏ। ଗ୍ୟାସ ପାଖରେ ଯୋଉ ସ୍ଲାବ ଉପରେ ଟିକେ ଜାକି ଜୁକି ହୁଏ ଟିକେ। ଆଉ ସଇଲାଣି ସବୁ।
ତାପରେ ଏଠି ଲିପନ ଆଣ୍ଟି ଆସିଥିଲେ ଦୋକାନ ଚାବି ନେବା ପାଇଁ, ଦୋକାନ ଖୋଲିବା ପାଇଁ, ତ ତାଙ୍କୁ ଟିକେ ଭିଡ଼ିଓରେ ନେଇ ଆସିଲି। ତାପରେ ମାଇରିଆଙ୍କ ସହିତ କଥା ହେଇସାରିବା ପରେ ମୋ ମାମା ମୋତେ ମନେ ପକେଇଲେ କି ଆଜି ଗଛରେ ଟମାଟୋ ହେଇଛି, ଯେଉଁ ପାଚି ଯାଇଛି ବୋଲି, ତାକୁ ତୋଳିବା ପାଇଁ। ତ ଏଠି ଚାଲି ତୋଳିବାକୁ ଟମାଟୋ।
ଚଲେଇଦେଲୁ ମୋର, ମୁଁ ଚଲେଇଲି।
ମାନେ ଦବିକି ଏମିତି ହେଇଯାଇଛି, ବଟ୍ ପଚିନି, ଟାଣ ଅଛି, କାନ୍ଥ ଲାଗିକି ସେମିତି ହେଇଯାଇଛି। ଆହୁରି ଛୋଟ ଛୋଟ ହେଇଛି, ଦେଖୁଛି ଜୁମ୍ କରିକି। ଏଠି ଆହୁରି ଟମାଟୋ ହେଇଛି ଛୋଟ ଛୋଟ, ତ ତାକୁ ପାଚିବା ପାଇଁ ଛାଡ଼ିଦେବା ଆମେ। ଏଠି ବାଲକୋନିରେ ଯେଉଁ ଗଛ ଥିଲା, ମୁଁ କହୁଥିଲି ଗଛ ଶୁଖିକି ପୁରା ନଷ୍ଟ ହେଇଯାଇଥିଲା, ଯେଉଁ ପୋକ ଖାଇଯାଇଥିଲା, ସେ ଏବେ ପୁଣି ରିଗ୍ରୋଥ୍ ହେଇଗଲାଣି। ଆଉ ଏଥିରେ ଗୋଟେ ଲଙ୍କା ବି ହେଇଛି, କଷି ବି ବହୁତ ସାରା ଧରିଛି। ଏଠି ଲଙ୍କା ତଳି ପଡ଼ିଥିଲା, ସିଏ ବି ମନକୁ ମନ ଉଠିଗଲାଣି ଆଲୋଭେରା ପାଖରେ।
ଟମାଟୋକୁ ତୋଳିକି ନେଇକି ଆସିବା ପରେ ଟାଇମ୍ ହେଇଯାଇଥିଲା ଲଞ୍ଚ କରିବା ପାଇଁ। ସେଥିପାଇଁ ମୁଁ ଏଠି କାକୁଡ଼ି କାଟୁଛି, ସାଲାଡ଼ ବନେଇବି। ବାପା ଆଉ ନିକୁ ଅଲରେଡ଼ି ପଳେଇ ଆସିଥିଲେ ସପ୍ରୁ। ଲଞ୍ଚ କରିକି ରେଷ୍ଟ ନେଇସାରିବା ପରେ ହେଇଗଲା ସନ୍ଧ୍ୟା। ତ ମୁଁ ଚାଲିଲି ଏଠି ସନ୍ଧ୍ୟା ଆଳତି କରିବା ପାଇଁ। ଏଠି ମୁଁ ସଞ୍ଜ ବଳିତା ଦେଉଛି ମା ବୃନ୍ଦାବତୀଙ୍କ ପାଖରେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye. ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।